ଗର୍ଲଫ୍ରେଣ୍ଡ ଦେ।
ଗୋଟିଏ ନୁହେଁ, 2 ଡର୍ଜନ ଗର୍ଲଫ୍ରେଣ୍ଡ ମିଳିବ ଅବଶ୍ୟ।
ହେ ପ୍ରଭୁ, ଟିକେ ଦେଖା ଦେ।
2 ଡର୍ଜନ ଗର୍ଲଫ୍ରେଣ୍ଡ ଦେ।
ଅବଶ୍ୟ ମିଳିବ, ଟିକେ ଧୈର୍ଯ୍ୟ ଧରି ମୋ କଥାକୁ ତମ କାନ ଭିତରେ ପୂରେଇ ଦିଅ।
ବେ, ବୁଝିଲୁ ଚଙ୍ଗୁ, ଏତେ ଦିନ ପରେ ପ୍ରଭୁ ଆମ ଡାକ ଶୁଣିଲେ ଆଉ।
ପ୍ରଭୁ, ତମେ କୋଉଠି ପ୍ରଭୁ? ଆମକୁ ଟିକେ ଦେଖା ଦିଅ। ତମକୁ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଲାଣି ପ୍ରଭୁ, ଟିକେ ଦର୍ଶନ ଦିଅ ପ୍ରଭୁ।
ଚଙ୍ଗ ଚଙ୍ଗ ହୁଅ ନାହିଁ, ପ୍ରେମ ବଜାର ନିକଟ କୁଞ୍ଜବନକୁ ଆସ। ସେଠି ମୁଁ ଲଭ୍ ଗୁରୁ ଅବତାର ନେଇସାରିଛି।
ଆଉ ଡେରି କାହିଁକି? ସକାଳୁ ସକାଳୁ ଚଇନି ଚିକଣ ହେଇକି ଆଉ ଲଭ ଗୁରୁଙ୍କ ପାଖକୁ ମାଡ଼ି ଯିବା ଆଉ କଣ।
ଚାଲ, ମାଡ଼ି ଯିବା ନା।
ସବୁ ସେଇ ବାଇଆ ବସାର ଖେଳ।
ତୁ ତ ପଳେଇ ଆଇଲୁ ତୋ ଗାଡ଼ି ଧରିକି, ମତେ ଭଙ୍ଗା ସାଇକେଲରେ ଭାଇ ପେଲି ପେଲି ଆସି ପଡ଼ି ଉଠି ମୁଁ ଇଞ୍ଜର୍ଡ ହେଇଗଲି। ହଉ ଛାଡ଼ ସେ କଥା, ତୁ ଠିକଣା ପାଇଲୁ ତ?
ନା ରେ ଭାଇ, ମୁଁ ତ ଠିକଣା ପାଉନି, ଆସିକି ଏଇଠି ବଇଛି। ଏଇ ପାଖରେ କୋଉଠି ଗୋଟେ କାଳେ ପଡ଼ିବ ସେ ନଈଟା।
ହଉ ଛାଡ଼, ସେଇଠି ଜଣେ ଭାଇ ବସିଛନ୍ତି, ଚାଲ ତାଙ୍କୁ ପଚାରିବା, ସେ ନିହାତି ଠିକଣା ଜାଣିଥିବେ।
ଚାଲ।
ଭାଇ, ଏ କୁଞ୍ଜବନକୁ ରାସ୍ତା କୁଆଡ଼େ କହିପାରିବ କି?
କଣ କହିଲ?
କୁଞ୍ଜବନକୁ ରାସ୍ତା କୋଉଟା?
କୁଞ୍ଜ ନନା? ଆରେ କୁଞ୍ଜ ନନା ସ୍ତ୍ରୀର କ'ଣ ପିଲା ଛୁଆ ହେବେ, ସେ ବା ମେଡ଼ିକାଲରେ ଅଛି। ସେ ପିଲା କ'ଣ ଗୋଟେ ଗୋଡ଼ ବାହାର କରିଦେଇ ଭିତରେ ଅଛି। ଇଏ ତା ପାଇଁ ଗାଁ ସାରା ଲୋକଙ୍କର ଯୋଉ ମନ ଖରାପ, କ'ଣ କହିବି ରେ ଭାଇ।
ଆରେ ଭାଇ, ମୁଁ କୁଞ୍ଜ ନନା କଥା ପଚାରୁନି, ମୁଁ ପଚାରୁଛି ପ୍ରେମ ବଜାର କୁଞ୍ଜବନକୁ ରାସ୍ତା କୁଆଡ଼େ କହିପାରିବ କି?
କ'ଣ କହିଲ? ଧାମନଗର? ସିଏ ପା ଭଦ୍ରକରେ କୋଉ କୋଣ ଭିତରେ ପଶିଛି। ଆ ତମେ ଇଆଡ଼େ କୁଆଡ଼େ ଆଇଲ?
ଭାଇ, ଇଏ ସାଲାକୁ ଶୁଭୁନି ଭାଇ।
କ'ଣ କହିଲ? ମୁଁ କାଲ? ତମ ବୋଉସ କାଲ, ତମ ମାମୁଁ କାଲ, ତମ ଗାଁ ଲୋକ କାଲ, କହୁଛି ମତେ କାଲ। ଆଉ ଜୀବନ ଦେଖିବ ଏବେ ଢେଲା ଫୋପାଡ଼ିବି। ଆରେ ଯାଅ ଏଠୁ।
ଇଏ ମାରି ପକେଇବ ବେ। ବରଂ ତାହେଲେ ଆଉ କୋଉଠି କାହାକୁ ପଚାରିବା। ତୁ ଏଠୁ ପଳେଇ ଚାଲ, ଚାଲ ଚାଲ ଚାଲ, ତୁ ପଳେଇ ଚାଲ ଏଠୁ।
ଆସିବାର ବିଳମ୍ବ ହେଲା।
ଆମେ ଦି ଜଣ ଆସୁଥିଲୁ ଯେ, ହେଲେ ଆମେ ଦି ଜଣ ଆଡ୍ରେସ ଜମା ପାଇଲୁନି, ସେଇଥିପାଇଁ ପଚାରି ପଚାରି ଆସିବାରେ ବିଳମ୍ବ ହେଲା ଆଉ।
ପ୍ରେମରେ ହେଲେ ବିଳମ୍ବ, ଝଡ଼ିଯିବ ତମ ନାଲି ଆମ୍ବ। ଆଚ୍ଛା, ତମ ଦି ଜଣଙ୍କର ଶୁଭ ନାମ?
ଏ ଲଭ ଗୁରୁ, ମୋ ନାଁ ହଉଛି ମଙ୍ଗୁ।
ଆଉ ଲଭ ଗୁରୁ, ମୋ ନାଁ ହଉଛି ଚଙ୍ଗୁ।
ଆଚ୍ଛା, ମଙ୍ଗୁ ଚଙ୍ଗୁ, ବଢିଆ ନାଁ ପାଇଛ। ପ୍ରେମରେ ବିଫଳତା ସବୁବେଳେ ରହି ଲାଗି ରହୁଛି ନାଇଁ?
ହଁ ଲଭ ଗୁରୁ।
କିନ୍ତୁ ପ୍ରେମରେ ଚଙ୍ଗ ଚଙ୍ଗ ହେଇକି ଲାଇଫଟା ବେକାର ହେଇଯାଉଛି।
ହଉନି।
ଆଚ୍ଛା, ତମେ ରାସ୍ତାରେ ଆସିଲା ବେଳେ ଏସଟିଡି କରିଛ?
ଲଭ ଗୁରୁ, ଏସଟିଡି କଣ?
ସୁନ୍ଦରୀ ତରୁଣୀ ଦର୍ଶନ।
ଏ ଲଭ ଗୁରୁ, ଲଭ ଗୁରୁ, ଆପଣ ମହାନ ଲଭ ଗୁରୁ। ଆପଣଙ୍କ ଦେହର ମଳି ଟିକେ ମତେ ଦିଅନ୍ତୁ, ମୁଁ ତାକୁ ଜରିରେ ପୂରେଇକି ଠାକୁର ଘରେ ନେଇକି ପୂଜା କରିବି।
ଅବଶ୍ୟ ଦେବି ଦେବି ଦେବି, ବ୍ୟସ୍ତ ହବାର ନାହିଁ। ଆଚ୍ଛା, ତମ ଆସିଲା ବେଳକୁ କିଛି ଘଟଣା ଦୁର୍ଘଟଣା ବାଟରେ ଘଟିଛି, ମାନେ କିଛି ତରୁଣୀଙ୍କ ସହିତ ଭେଟା ଭେଟି ହେଇଛି?
ହଁ ଲଭ ଗୁରୁ। ଆପଣ ଏ କଥା କେମିତି ଜାଣିଲେ?
ଧ୍ୟାନ ବଳରେ।
ଧ୍ୟାନ ବଳରେ ସବୁ କଥା ଜାଣିପାରିବି ନାହିଁ। ଶୁଣ, ଏଇଟା ହେଉଛି ମୋର ଲଭ୍ ଡଟ୍ ପେନ୍। ଏଥିରେ ମୋ ସ୍ମରଣରେ ମୁଁ ଯାହା ଲେଖିବି ସେ କାଗଜରେ ଲେଖା ହେବ। ତମେ ଆଖି ବୁଜିକି ତାକୁ ପଢ଼ିବ, ଠିକ ଅଛି? ବର୍ତ୍ତମାନ ଏଇଟା ଥୁଆ ହେଲା। ତମେ ଆଖି ବୁଜିକି ଖଣ୍ଡେ ଖଣ୍ଡେ କାଗଜ ନେଇଯାଅ। କଣ ଲେଖା ହେଇଛି ନାଁଟା?
ଲଭ୍ ଗୁରୁ, ଡାଙ୍ଗି।
ଡାଙ୍ଗି। ଇଏ ହେଉଛି ତମର ଆସନ୍ତାକାଲିର ଗର୍ଲଫ୍ରେଣ୍ଡ, ହେଲା?
ଆପଣ ମହାନ ଲଭ୍ ଗୁରୁ, ଆପଣ ମହାନ।
ଆଚ୍ଛା, ତମର କଣ ଲେଖା ହେଇଛି?
ମୋର ଲେଖା ହେଇଛି ଲଭ୍ ଗୁରୁ, ବାଙ୍ଗି।
ବାଙ୍ଗି। ସିଏ ହେଉଛି ତମର ଆସନ୍ତାକାଲିର ଗର୍ଲଫ୍ରେଣ୍ଡ। ସକାଳୁ ତମେ ଗାଧେଇ ନଥିବ, ମୁହଁ ଧୋଇ ନଥିବ, ଦାନ୍ତ ଘଷି ନଥିବ, ଝାଡ଼ା ଯାଇ ନଥିବ, ତା କଲଟା ତମକୁ ଆସିବ।
ଆପଣ ସତ କହୁଛନ୍ତି ଲଭ୍ ଗୁରୁ?
ଆଉ ତମେ କମଳ ଘୋଡ଼ି ଶୋଇଲେ ବି ଫୋନ ଟ୍ରିଙ୍ଗ ଟ୍ରିଙ୍ଗ ବାଜିବ ଏଇ ଡାଙ୍ଗିର ଆଉ ଏଇ ବାଙ୍ଗିର।
ବାଙ୍ଗିର।
ଠିକ ଅଛି। ଆଉ ଏଥରକ ତମେ ମୋର ଯୋଉ ପାଉଣାଟା, ମାନେ 5000 ଟଙ୍କା ଦିଅ।
ଲଭ୍ ଗୁରୁ, ଏ ଯୋଉ କଲେଜ ରିଆଡମିସନ ପାଇଁ ବୋଉ କେତେ କଷ୍ଟରେ 5000 ଟଙ୍କା ଦେଇଥିଲା।
ଶୁଭ କାମରେ ଡେରି କରନି। କେଞ୍ଚି ପକା, କେଞ୍ଚି ପକା ଫଟାଫଟ।
ଗଲା।
500 ଟଙ୍କା। ଭଲ ପିଲା, ସୁନା ପିଲାଟା। ହଁ, ଆଚ୍ଛା, ତମର 5000 ଟଙ୍କା।
ହଁ ଲଭ୍ ଗୁରୁ।
ଆଜ୍ଞା।
ମୁଁ 5000 ରଖିଛି ଯେ, ମୁଁ ସାଇକେଲ ତ ଦେଖୁଛନ୍ତି, ଭଙ୍ଗା ସାଇକେଲଟେ ଚଢୁଛି। ମୁଁ 5000 ଟଙ୍କା ଯୋଗାଡ଼ କରିଛି ଟିଭିଏସ୍ ଲୁନା ସେକେଣ୍ଡ ହ୍ୟାଣ୍ଡ ଖଣ୍ଡେ କିଣିବି ବୋଲି। ଆଜ୍ଞା।
ବାପା, ଯଦି ନ ଦବୁ ତୋ କାଗଜ ସେ ନାଁଟା ଉଡ଼ିଯିବ।
ଆଜ୍ଞା।
ଆଉ ସବୁବେଳେ ଏମିତି ହତାଶିଆ ପ୍ରେମିକ ହେଇକି ବାର ଦୁଆର ଶୁଣ୍ଡି ପିଣ୍ଡା ହଉଥିବ। ଶୁଣୁ, ଆଜି ଯଦି ନ ଦବୁ ଅଧଘଣ୍ଟା ଭିତରେ ଟୋଟାଲ ସେ ଝିଅ ବାଙ୍ଗି ସେ କାଗଜ ନାଁ ଲିଭିଯିବ। ଆଉ ଟୋଟାଲ ଆଉ ଆଜିଠାରୁ ତତେ କେହି ଝିଅ ପଚାରିବେ।
ନା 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 ଲଭ୍ ଗୁରୁ, ସେମିତି କରନି, ମୁଁ ଯାଇକି ପଠେଇଦେମି ଆପଣଙ୍କୁ।
ହେଲା?
ହଁ।
ଠିକ ଅଛି, ତମେ ଦି ଜଣ ଯାଅ, ସକାଳୁ ସକାଳୁ କାଲି ତମ କାମରେ ଲାଗି ପଡ। ଯା ଯା, ଉଠ।
ଲଭ୍ ଗୁରୁ ମହାରାଜ କର ଜୟ, ଲଭ୍ ଗୁରୁ ମହାରାଜ କର ଜୟ।
ସବୁ ସେଇ ବାଇଆ ବସାର ଖେଳ।
ତୋର ଲମ୍ବା ବେଣୀ, ଲମ୍ବା ବେଣୀ, ଲମ୍ବା ବେଣୀ, ଆଉ ତୋ ଚାହାଣି, ଚାହାଣି ମତେ କରିଦେଲା, କରିଦେଲା, କରିଦେଲା। ଆଲୋ ବାୟାଣୀ, ଆଲୋ ବାୟାଣୀ, ଆଲୋ ବାୟାଣୀ, ଆଲୋ ଡାଙ୍ଗିରି, ଆଲୋ ଡାଙ୍ଗିରି।
ସେ ପ୍ରେମରେ ଗୁଣି, ତନ୍ତ୍ର, ମନ୍ତ୍ର ଏସବୁ କିଛି ନଥାଏ। ତମେ ମୋ ପାଇଁ କଣ କରିପାରିବ କହିଲ?
ଏଇ କଥା, ତମେ ଯଦି କହିବ ଆକାଶକୁ ଏକା ଡିଆଁ ମାରିବି, ସେଠୁ ଚନ୍ଦ୍ର, ସୂର୍ଯ୍ୟ, ତାରା ଆଣିକି ତୁମ ପାଦ ତଳେ ଢାଳିଦେବି।
ତମେ କଣ ମହାକାଶ ଯାତ୍ରୀ? ଓହୋ, ସେ ପବନ କଥା ମତେ କୁହନି, ମୋ ପାଇଁ କଣ କରିପାରିବ କୁହ।
କଣ ନବ କହୁନ?
କଣ ଦବ କହୁନ?
କଣ ନବ କହୁନ?
ତମେ ତ ଖାଲି ଦବ ଦବ ବୋଲି କହୁଛ, ତମେ ତ ଜମା ଦଉନ, ଦଉନ, ଦଉନ।
ତମେ ତ ଖାଲି ନବ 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 କହୁଛ, କଣ ନବ କହୁନ, କହୁନ, କହୁନ।
ତାହେଲେ କହିବି?
କହୁନ।
ଏଇ ଯୋଉ ମୋ ବେକରେ ଶୂନ୍ୟ ସ୍ଥାନଟା ଅଛି, ତମ ବେକରେ ସେଇ ଚେନ୍ ଟା ଦେଇକି ପୂରଣ କରିଦିଅନ୍ତନି?
ଏଇ କଥା, ତମେ ଟିକେ ଖାଲି ବୁଲି ପଡ, ମୁଁ ଆରାମସେ ଗଳେଇ ଦେବି। ଟିକେ ବୁଲିଲ।
ହେଇ ବୁଲିଲି।
ଆଉ ଟିକେ ବୁଲିଲ।
ହେଇ ବୁଲିଲି।
ଏବେ ଦେଖ ମୁଁ କେମିତି ଗଳେଇ ଦେବି। ଆଚ୍ଛା, ମୁଁ ତ ତମ ପାଇଁ ଏତେ କଲି, ଆଚ୍ଛା ତମେ ମୋ ପାଇଁ କଣ କରିପାରିବ କହିଲ?
ନା, ଆଜି ପାଇଁ ଏତିକି ଥାଉ। ମୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
କଣ କହିଲ? ବୋଉ ମାରିବ? ତମେ ପଳେଇବ?
ହଁ।
ତମେ ଦେଖା କରିବ ତ?
ନିଶ୍ଚୟ। ହଉ, ମୁଁ ଯାଉଛି।
ତୁ ପରା ମୋ ବାଙ୍ଗିରି।
ବାଙ୍ଗିରି ନୁହଁ, ବାଙ୍ଗି।
ଓ ହେଲା, ମୁଁ ଚଙ୍ଗୁ, ତୁ ବାଙ୍ଗି।
ହଉ ହେଲା।
ଆଚ୍ଛା, ତମେ ମୋ ପାଇଁ କଣ କରିପାରିବ କହିଲ?
ତୋ ପାଇଁ ମୁଁ ଏ ଗେଣ୍ଡୁ ବଗିଚାରୁ 2 ବସ୍ତା ଫୁଲ ଆଣି ତୋ ପାଦ ତଳେ ଅଜାଡ଼ି ଦେବି।
ଏଇ ଗେଣ୍ଡୁ ଫୁଲ? ଟୋକା ମାନେ ମୋ ପାଇଁ ଲକ୍ଷେ ଲକ୍ଷେ ଗୋଲାପ ବିଛେଇ ଦଉଛନ୍ତି, ମୁଁ ରାଜି ହଉନି। ଏଇ ଗେଣ୍ଡୁ ଫୁଲ ଦେଇକି ତମେ ମତେ ଇଏ କରିବ?
ହେଲେ ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେମି? ଇଲୋ, ଖଣ୍ଡେ ସେକେଣ୍ଡ ହ୍ୟାଣ୍ଡ ଲୁନା କିଣିବି ବୋଲି 5000 ଟଙ୍କା ଯୋଗାଡ଼ କରିଛି ଲୋ। ସେଇଥିରେ ମୁଁ ଲୁନାରେ ବସେଇ ଦେବି ତତେ, ମୁଁ ବୁଲେଇ ନେବି ହଲୋ, ଗୁପଚୁପ ଖଟା ପାଣି ପେଇ ଦେବି।
କଣ ଲୁନାରେ ବୁଲିବି ମୁଁ? ହେ ଯା, ମୋ ପାଇଁ ବୁଲେଟ ଆଣିବ।
ବୁଲେଟ କୋଉଠୁ ଆଣିବି?
ମୋ ପାଇଁ ବୁଲେଟ କିଣି ପାରିବ?
ନା।
କିଣି ପାରିବନି?
ନା।
ହଉ ତାହେଲେ ମୋର ଏଇ ଖାଲି ଆଙ୍ଗୁଠିରେ ତମର ସେ ମୁଦିଟାକୁ ଦେଇକି ଶୂନ୍ୟ ସ୍ଥାନ ପୂରଣ କରିଦିଅ।
ମୁଦିଟା ନବୁ? ହଉ ତାହେଲେ ନେ।
ମୋ ହାତରେ ନା ଘଣ୍ଟାଟେ ପିନ୍ଧିବା ପାଇଁ ଭାରି ଇଚ୍ଛା। ତମର ସେ ଘଣ୍ଟାଟା ମତେ ଦେଇକି ଶୂନ୍ୟ ସ୍ଥାନ ପୂରଣ କରିଦଉନ, ଦଉନ।
କହିଲୁ ଯଦି ନେ।
ହଉ, ମୁଁ ଯାଉଛି।
ତୋରେ ପଳେଇବ?
ହଁ, ମୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତାହେଲେ କାଲି ମତେ ଦେଖା କରିବ ତ?
ରାତି ନ ପାହୁଣୁ ସକାଳୁ ଉଠି ସଜବାଜ ହେଇ ମୁଁ ଆଗେ ଆସିକି ପହଞ୍ଚିଯିବି।
ହଁ, ଚାଲ ମୋ ବାଙ୍ଗିରି ମା, ଯା।
ଧୀରେ ନାରଣ କି ପ୍ରେମ ବରବାଦିର କାରଣ।
ସବୁ ସେଇ ବାଇଆ ବସାର ଖେଳ। ସବୁ ରେଡି ତ?
ଏମିତି ଚାଞ୍ଚିଛି ପୁଅ, ପ୍ରେମ ଫ୍ରେମ ସବୁ ଭୁଲିଯିବ, କୋଉ ମନ୍ଦିରରେ ଯାଇକି ଭିକ ମାଗୁଥିବ।
ହତାଶିଆ ପ୍ରେମିକର ଜି ମରା ଚିତ୍କାର। କାମ ନେଇଥିବେ ଆଉ।
ଭଲରେ।
ଆଉ ପ୍ରେମ ନିଶା ପୁରା ଛାଡି ଯାଇଥିବ ନାଇଁ?
ସବୁ ପଳେଇଛି।
ଏଥର ଚାଲ ଫେରାର ହେଇଯିବା, ଏ ସ୍ଥାନ ଛାଡିଦେବା, ପୁଣି ଆଉ ଗୋଟେ ମିଶନକୁ ସକ୍ସେସ କରିବାକୁ
ପଡିବ। ଆସ ଆସ।
ହବେ, ବାବାଙ୍କ ଆଶୀର୍ବାଦ ନ ହେଇଥିଲେ ଆମେ କଣ ଗର୍ଲଫ୍ରେଣ୍ଡ ପାଇଥାନ୍ତେ? ଆଚ୍ଛା, ତୁ ଗୋଟେ କଥା କହିଲୁ ତ, ଆଜି ପର୍ଯ୍ୟନ୍ତ ମତେ ତା ଫଟୋ ଟିକେ ଦେଖେଇଲୁନୁ।
ଫଟୋ ଦେଖିବୁ?
ହଁ, ଦେଖା ଦେଖା ଦେଖା।
ତତେ ଦେଖେଇବିନି ଆଉ କାହାକୁ?
ଦେଖା ଦେଖା ଦେଖା।
ଦେଖିଲୁ କେତେ ସୁନ୍ଦର ହେଇଛି।
ଆବେ ହେଇ, ଏ ଇଏ ତ ମୋ ଗର୍ଲଫ୍ରେଣ୍ଡ।
କଣ କହିଲୁ, ଇଏ ତୋ ଗର୍ଲଫ୍ରେଣ୍ଡ?
ହଁ, ଦେଖିବୁ? ଏ ଦେଖେ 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 ଦେଖ, ଏ ଦେଖ।
ଆବେ ହଁ ବେଇ, ଇଏ ତ ମତେ ଲାଗୁଛି ଜାଆଁଳା ଭଉଣୀ ହେଇଥିବେ ବେଇ।
ଜାଣା ଭଉଣୀ? ଚାଲ, ମୁଁ ତାକୁ ଫୋନ ଲଗେଇ ଦେଖୁଛି।
ଲଗେଇଲୁ।
ଏ ହେଇ, ଏ ଫୋନ ଉଠଉନି ଭାଇ। ଲଗାଇଲୁ, ଲଗା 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 ଲଗା।
ନା ବେ ସାଙ୍ଗ, ଫୋନ ଉଠଉନାହିଁ ରେ।
ବେ ହେ, ସିଏ ବୋଧେ ଆମକୁ ଖୁର ମାରିଦେଇ ଗଲା ବେ।
ତୁ ବ୍ୟସ୍ତ ହନା, ଆମେ ସଙ୍ଗେ ସଙ୍ଗେ ଚାଲିଯିବା ଲଭ ଗୁରୁଙ୍କ ପାଖରୁ।
ଆୟ ଆୟ।
ଆମେ କୁଞ୍ଜବନ ସାରା ଆମେ ଘାଣ୍ଟି ସାରିଲୁଣି, ସେ ଲଭ ଗୁରୁ ତମେ ଦେଖିଛ କି?
ତା ପତ୍ତା ମିଳୁନି, କୁଆଡେ ଗଲା ସିଏ ଭାଇ, କହିପାରିବ?
ଲବ ଗୁରୁ ନା ତା ବଂଶ ମରୁ। ଆମ ଗାଁରୁ ଏ 40-25 ଲକ୍ଷ ଟଙ୍କା ଏ ପଟି ମାରି ଦେଇକି ପଳେଇଛନ୍ତି। ଶଳା ଏକ ନମ୍ବର ଶଳା ଦିଏ ଟାଉଟର।
ଚାଲେ ଦେଖିବା, ଚାଲେ ବେ, ସେ କୁଆଡେ ଗଲା।
ଏ ମା, ଭିକ ଖଣ୍ଡେ ଦେ ମା, ଭିକ ଖଣ୍ଡେ ଦେ। ଏମିତି ଝିଅ ଯେ ଗଲା ନଣ୍ଡା କରି କରିଦେଲା ଭିକାରୀ।
ଏମିତି ସେ ଝିଅ ସତେ ଗୁଆ ଘିଅ, ତା ପାଇଁ ବୁଲୁଛି ମୁଁ ବାର ଦୁଆର। 8 ଦିନ ହେଲା କିଛି ଖାଇନି ଲୋ ମା, ଦେ।
ନେଣ୍ଡିଆ ଦିଟା ହେଇଛ, ମନ୍ଦିର ବସି ଭିକ ମାଗୁଛ।
ତୋର ମଙ୍ଗଳ ହବ ଲୋ ମା।
ପ୍ରଭୁ ଦେଖା ଦେ।